ତମର କିଛି ହେଇପାରିବନି। ଆରେ କିଏ ଅଛ, ତାକୁ ହସ୍ପିଟାଲ ନିଅ। କଣ ପାଇଁ ନଉନ ହସ୍ପିଟାଲ? ରଘୁ, ପ୍ଲିଜ ଦୟା କର, ତାକୁ, ସେ ମରିଯିବେ। ନେଇଯାଅ ତାକୁ। ରଘୁ, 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 ଛାଡ଼ ମତେ। ରଘୁ, ପ୍ଲିଜ ତାକୁ ହସ୍ପିଟାଲ ନେଇ ଚାଲ। କିଏ ହସ୍ପିଟାଲ ନେଇଯାଅ ପ୍ଲିଜ। କିଏ ତାକୁ ହେଲ୍ପ କର, ସେ ମରିଯିବେ। ରଘୁ, ରଘୁ।
ତୁମେ ଜାଣିଛ ତାକୁ?
ସେ ସେ ସେ
ଆରେ ସିଏ କ'ଣ, ମୁଁ ବି ତାଙ୍କୁ ଜାଣିଛି। ସେ ହେଉଛି ରଘୁ। ସେଦିନ ଘରକୁ ପାର୍ସଲ ସିଏ ହିଁ ପଠେଇଥିଲେ ଆଉ ଗୌରୀର ପିଛା ସିଏ ହିଁ କରୁଥିଲେ। କେଦାର, ଗୌରୀକୁ ତମେ ଏଠୁ ନେଇକି ଯାଅ। ପୋଲିସ କଥା ମୁଁ ବୁଝିଦେବି। ଆରେ ମୁଁ ସମ୍ଭାଳି ଦେବି, ତମେ ଯାଅ ଏଠୁ।
ମତେ ଏବେ କେଦାରଙ୍କ ପାଖକୁ ଯିବାକୁ ପଡ଼ିବ। ତାଙ୍କୁ ସବୁ ସତ କଥା କହିଦେବାକୁ ପଡ଼ିବ। ହଁ, ମୁଁ ତାଙ୍କୁ ସବୁ ସତ କଥା କହିଦେବି ମୁଁ ତାଙ୍କୁ। କେଦାର,
ଦିଦି, ଆପଣ ଏଠୁ ମୋଟେ ଏବେ ଯାଆନ୍ତୁନି।
ଏଠି ଅଟକିବାର କୌଣସି ବି କାରଣ ମୋ ପାଖରେ ନାହିଁ। ଏବେ ମୁଁ ଯାଇପାରିବି।
ଦିଦି, ମୋଟେ ସେମିତି କରନ୍ତୁନି। ମତେ କୁହନ୍ତୁ, ସ୍ୱପ୍ନରେ କ'ଣ ହବ? ମୁଁ ତାକୁ ରଘୁ ମରିଗଲା ବୋଲି କହିପାରିବିନି। ରଘୁର ଭଉଣୀ ମୋର ବି ଭଉଣୀ। ତାର ଏବେ ଏ ଦୁନିଆରେ କେହି ନାହାନ୍ତି।
ହଁ ଦିଦି, ତମେ ଏଠିକି ଯିବା ଆସିବା କରିବ, ଆମକୁ ଭୁଲିଯିବନି। ଭାବିବ ଏଇଟା ତୁମ ବାପ ଘର।
ରଘୁ ଭାଇ, ତମେ ତ ଚାଲିଗଲ, ହେଲେ ତମ ଏ ଭଉଣୀ ଉପରେ ଏତେ ବଡ଼ ବୋଝ ଦେଇଦେଲ। ମୁଁ କେମିତି ଭୁଲିବି ଭାଇ? ମତେ କେଦାରଙ୍କ ସାଙ୍ଗରେ ଭେଟ କରିଦେବା ପାଇଁ ତମେ ତମ ଜୀବନ ଦେଇଦେଲ।
ଦିଦି, ପୋଲିସ ଆସୁଥିବ, ମିଡ଼ିଆ ବାଲା ବି ଆସୁଥିବେ, ସେମାନଙ୍କୁ କହିବାକୁ ପଡ଼ିବ। ଆମେ କ'ଣ କହିବା?
ଚାଲ, ଆମେ ଏଠୁ ଯିବା। ଏବେ ମୁଁ ସ୍ୱପ୍ନାକୁ ନେଇକି ଘରକୁ ଯିବି। ସ୍ୱପ୍ନାକୁ ନେଇକି କେଦାରଙ୍କ ପାଖକୁ ଯିବି।